ଧର୍ମଶାଳା ମହୋତ୍ସବର 10ମ ସନ୍ଧ୍ୟାକୁ ନୂଆପଡ଼ାର ବିଧାୟକ ଜୟ ଢୋଲକିଆ ଉଦ୍ଘାଟନ କରିଥିଲେ। ଆଜି ଯଦି ସେ ଏହି ସ୍ଥାନରେ ପହଞ୍ଚିଛନ୍ତି, କେବଳ ଧର୍ମଶାଳା ବିଧାୟକଙ୍କ ସହଯୋଗ ଓ ନେତୃତ୍ୱ ପାଇଁ ବୋଲି ଶ୍ରୀ ଢୋଲକିଆ କହିଥିଲେ। ମହୋତ୍ସବକୁ ଏକତା ସୂତ୍ରରେ ବାନ୍ଧି ରଖିବାରେ ବିଧାୟକ ହିମାଂଶୁ ଶେଖର ସାହୁ ଜଣେ ନିଖୁଣ ବିନ୍ଧାଣୀ। ଏହି ମହୋତ୍ସବ ଆଗାମୀ ପିଢ଼ି ପାଇଁ କିମ୍ବଦନ୍ତୀ ହୋଇ ରହିବ ବୋଲି ଶ୍ରୀ ଢୋଲକିଆ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ କହିଥିଲେ, ଧର୍ମଶାଳା ଭାଇଚାରା ଓ ବୌଦ୍ଧ ସଂସ୍କୃତି ମାଟି। ଏହାର ଗରିମା ବଜାୟ ରଖିବା ପାଇଁ ବିଧାୟକଙ୍କ ପ୍ରୟାସ ପ୍ରଶଂସନୀୟ। ଅନ୍ୟତମ ଅତିଥି ଭାବରେ କମିଟିର ଉପଦେଷ୍ଟା ତଥା ବିଧାୟକ ହିମାଂଶୁ ଶେଖର ସାହୁ ଓ ଜିଲ୍ଲା ବିଜେପି ସଭାନେତ୍ରୀ ଦେବଯାନୀ ପ୍ରଧାନ ଯୋଗ ଦେଇଥିଲେ। କମିଟିର ସଭାପତି ରବିନାରାୟଣ ସାହୁ ସଭାପତିତ୍ୱ କରିଥିବା ବେଳେ ସଂଯୋଜକ ଦେବରାଜ ମିଶ୍ର ଅତିଥି ପରିଚୟ ଓ ସାଧାରଣ ସମ୍ପାଦକ ସତ୍ୟପ୍ରିୟ ମହାନ୍ତି ସୂଚନା ପ୍ରଦାନ କରିଥିଲେ। ଏହାପରେ ମୁକ୍ତ ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଲିଉଡ ତଥା ଓଡ଼ିଶାର ଝିଅ ସୋନା ମହାପାତ୍ରଙ୍କ କଣ୍ଠରୁ ଗୀତ ଶୁଣିବା ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ଧର୍ମଶାଳା ମହୋତ୍ସବରେ ମୁଁ ଆଜି ଧନ୍ୟବାଦ ଦେମି ସ୍ଥାନୀୟ ବିଧାୟକ ହିମାଂଶୁ ସାହୁ ମହୋଦୟ ଲିକୁ ଭାଇକେ ଯେ ମୋତେ ଅତିଥି ଭାବରେ ଡାକିବା ପାଇଁ ଏବଂ ଆଜି ଯେନ୍ ପ୍ରକାର ସ୍ୱାଗତ, ସମ୍ମାନ, ସ୍ନେହ, ଆଶୀର୍ବାଦ ମୋତେ ସ୍ଥାନୀୟ ଲୋକମାନେ ଦେଲେ, ମୋତେ ଏନ୍ତା ଲାଗଲା କି ମୁଁ ଅନ୍ୟ ଜିଲ୍ଲାରେ ନାହିଁ, ମୁଁ ନିଜ କନଷ୍ଟିଚୁଏନ୍ସିରେ ଅଛି। ଏବଂ ଯେନ୍ ଜାଗାର ନାଁରେ ଧର୍ମ ଅଛି, ସେ ଜାଗା ଧାର୍ମିକ ରୂପେ ଏବଂ ସାଂସ୍କୃତିକ ରୂପେ ବଢ଼ିବ। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କେବଳ ଧର୍ମଶାଳା ଉପରେ ନାହିଁ, ପୁରା ଓଡ଼ିଶା, ପୁରା ବିଶ୍ୱ ଉପରେ ଅଛେ। ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେମି, ଆଜି ଭଲ ଭାବରେ ଆପଣମାନେ ସହଯୋଗ କରୁଛନ୍ ଧର୍ମଶାଳା ମହୋତ୍ସବକେ ଏବଂ ନୂତନ ବର୍ଷର ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା, ଅଭିନନ୍ଦନ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।